अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ଏମିତି କଲ ଖୁସି? ତମେ କ'ଣ ମୋତେ କୌଣସି କାମର ଯୋଗ୍ୟ ଭାବିଲନି?
ଦେଖିକି କରଣ।
ଆଲିଆ, ତମେ ଏଇଠି?
ତମେ ଚିନ୍ତା କରନି କରଣ, ତମେ ଏଇଠି ଆରାମରେ ରେଷ୍ଟ ନିଅ, ମୁଁ ତମ ପାଖରେ ଅଛି। କେହି କିଛି କହିନାହାନ୍ତି କରଣ, ତମେ ଆରାମରେ ରେଷ୍ଟ ନିଅ। ତମ ଫ୍ରେଣ୍ଡ ତମ ସହିତ ସବୁବେଳେ ରହିବ। ତମ କେୟାର କେହି ନିଅନ୍ତୁ କି ନ ନିଅନ୍ତୁ, ମୁଁ କିନ୍ତୁ ତମ କେୟାର ସବୁବେଳେ ନେବି।
ତମେ ଧୋକେବାଜ, ବହୁତ ବଡ଼ ଧୋକେବାଜ।
ତମେ ଆରାମରେ ଶୁଅ କରଣ, ପ୍ଲିଜ୍। ତମେ କିଛି ବି କୁହନି, ମୁଁ ତମକୁ କେବେ ବି ଧୋକା ଦେବିନି। ପ୍ଲିଜ୍ ତମେ ରେଷ୍ଟ ନିଅ।
ଆଲିଆ, କ'ଣ ଚାଲିଥିଲା ଏସବୁ?
କ'ଣ ଚାଲିଥିଲା ଏଠି ମାନେ?
ଆଲିଆ, କରଣ ମୋ ସ୍ୱାମୀ, ସେ ଗୋଟେ ମ୍ୟାରିଡ୍ ପର୍ସନ୍, ବ୍ୟାଚେଲର ନୁହନ୍ତି। ମୁଁ ନଥିଲା ବେଳେ ତମେ ଏଠି ମୋ ରୁମ୍ରେ ତାଙ୍କ ସହିତ କ'ଣ କରୁଥିଲ?
ଯଦି କରଣକୁ ତମ ସ୍ୱାମୀ ବୋଲି ଭାବୁଛ, ତାହେଲେ ସ୍ତ୍ରୀ ହେଇ ସ୍ୱାମୀର କେୟାର ନେବା କଥା। ଏକଥା ତମେ କେମିତି ଭୁଲି ଯାଉଛ?
ଦେଖ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରର କଥା। ତମେ ଏତେ ସବୁ ଚିନ୍ତା କାହିଁ କରୁଛ? ତମେ କିଏ ଏସବୁ ଚିନ୍ତା କରିବା ପାଇଁ? ହଁ, ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ, ତାଙ୍କ କେୟାର ନେବା ପାଇଁ ମୁଁ ଅଛି। ତମେ କୋଉ ଅଧିକାରରେ ତାଙ୍କ କେୟାର ନେଉଥିଲ? କୋଉଥିପାଇଁ ସବୁ କହୁଥିଲ?
ଅଧିକାର କଥା କହୁଛ ତମେ? ତାହେଲେ ଠିକ୍ ଅଛି, ତମେ ତମ ସ୍ୱାମୀଙ୍କ କେୟାର ନିଅ। ଖାସ୍ ତମର ଏଇ ସୁନ୍ଦର କେୟାର ପାଇଁ ଦେଖ ଆଜି ସେ କୋଉ ଅବସ୍ଥାରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ମୋ ଫ୍ରେଣ୍ଡ ହେଇ ଏ ଘରେ ଥିଲେ, ସେତେବେଳେ ଯାଇ ସେଠି ଭଲରେ ଥିଲେ। ଆଉ ତାଙ୍କ ଜୀବନକୁ ତମେ ଆସିଲା ପରେ ଦେଖ ସେ କେତେ ଖୁସିରେ ଅଛନ୍ତି।
ବାସ୍ ଆଲିଆ, ଦେଖ, ବହୁତ କହିଦେଲ ତମେ। ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୋ ସ୍ୱାମୀଙ୍କଠୁ ଦୂରେଇକି ରୁହ।
କାହିଁକି ଦୂରେଇ ରହିବି ଖୁସି, କାହିଁକି? ଓହୋ, ତମେ ମୋ ପାଇଁ ଇନସିକ୍ୟୁର ଫିଲ୍ କରୁଛ? କରଣ ମୋର ଫ୍ରେଣ୍ଡ। ଯେତେବେଳେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଖରୁ ସେତିକି ସୁଖ ପାଇ ନପାରେ, ସେତେବେଳେ ତା ଜୀବନରେ ତା ଫ୍ରେଣ୍ଡ ଆସିବ ହିଁ ଆସିବ ନା। ଗୋଟେ କଥା ମନେ ରଖ ଖୁସି, ତମେ ମୋତେ ଏବେ ଚାହିଁଲେ ବି ଅଟକେଇ ପାରିବନି। ଆସୁଛି।
କାହିଁକି କରଣ, କାହିଁକି ଏମିତି କରୁଛ ମୋ ସହିତ? ଆରେ ଆଉ କେତେ ନିନ୍ଦା ଅପମାନ ଦବ ମତେ, କେତେ ଆଉ କଷ୍ଟ ଦବ ମତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।